ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି sensitize the solid waste management in India. ଆପଣ ଜାଣିଛନ୍ତି ସଲିଡ୍ ୱେଷ୍ଟ କିଭଳି ଭାବେ ଆଗକୁ ହାଜାର୍ଡିୟସ୍ ପ୍ରୋବ୍ଲେମ୍ ସୃଷ୍ଟି କରିବାର ସମ୍ଭାବନା ରହିଛି, କାରଣ ଏବେଠାରୁ ସଚେତନ ନ ରହିଲେ ଆଗକୁ ସେ ପ୍ରୋବ୍ଲେମ୍ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବ। ତେଣୁ ଇଏ ଗୋଟେ ପ୍ରତୀକ ଯାତ୍ରା, ପୁରା ଭାରତବର୍ଷକୁ ଏ ଯାତ୍ରା ବାହାରିଛି। ପୁରୀରୁ ଆମେ ବାହାରି ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ତାପରେ ୟୁପି, ୟୁପି ପରେ ଆମେ ଦିଲ୍ଲୀରେ ପହଞ୍ଚିବୁ। ଦିଲ୍ଲୀରୁ ଏ ଯାତ୍ରା ବାହାରିବ ଜାମ୍ମୁ, କାଶ୍ମୀର, ଶ୍ରୀନଗର ହେଇ ଦ୍ରାସ ସେକ୍ଟରରେ ପହଞ୍ଚିବ। ଦ୍ରାସ ଆପଣ ଜାଣିଛନ୍ତି ପୁରା ଟଫ୍ ପାହାଡ଼ ରହିଛି ଏବଂ କାର୍ଗିଲ, କାର୍ଗିଲ ପରେ ଲେ ଲଦାଖ ଯାତ୍ରା ହେବ। ଲେ ଲଦାଖର ବିଭିନ୍ନ ଶୃଙ୍ଗମାଳାକୁ ଆମେ ଯିବୁ ବିଶେଷ କରି, ଏବଂ ସେଠାରୁ ଲେ ଲଦାଖରୁ ଆପଣଙ୍କର ମନାଲି ରାସ୍ତା ଦେଇ ପୁନର୍ବାର ଦିଲ୍ଲୀ ଆସିବା ହେବ। ଏବଂ ବିଶେଷ କରି ଯେହେତୁ ସଲିଡ୍ ୱେଷ୍ଟ ଅନେକ ସମୟରେ ହିମାଲୟାନ ରେଞ୍ଜରେ ବହୁତ ଟୁରିଷ୍ଟ ସେଇ ଜାଗାରେ ଛାଡ଼ି ଦେଇ ଆସିଥାନ୍ତି, ତେଣୁ ଆମେ ଏଥର ମିଶନ ରଖିଲୁ ଯେ solid waste management in India, ପୁରୀରେ ଯେଉଁଭଳି ଭାବେ କମ୍ପୋଷ୍ଟିଂ ପ୍ଲାଣ୍ଟ ମାଧ୍ୟମରେ ଯେଉଁ ଜୈବ ସାର ଉତ୍ପନ୍ନ କରାଯାଇପାରୁଛି, ତେଣୁ ଆମେ ଯଦି ପୁରା ସାରା ଭାରତବର୍ଷରେ ଏଇଭଳି ଭାବେ କମ୍ପୋଷ୍ଟିଂ ପ୍ଲାଣ୍ଟ କରିବା, ତାହେଲେ ଡେଫିନେଟଲି ଆମର ଜୈବ ସାର ଉତ୍ପନ୍ନ ହେବ ଏବଂ ବିକାଶ ଘଟିପାରିବ, ଦେଶର ବିକାଶ ଘଟିପାରିବ। ଏ ବାର୍ତ୍ତା ନେଇ ଯାଉଛୁ, ବିଭିନ୍ନ ସ୍ଥାନରେ ବାର୍ତ୍ତା ଦେବାକୁ ଚେଷ୍ଟା କରିବୁ। ତେଣୁ ଏ ନିଶ୍ଚିତ ଆମେ ସଫଳ ହେବୁ ଏବଂ ଏ ଯାତ୍ରା ପାଖାପାଖି 18ରୁ 20 ଦିନର ଯାତ୍ରା। ଏ ଯାତ୍ରା ଶେଷ କରି ଆମେ ପୁନର୍ବାର ଶ୍ରୀମନ୍ଦିର ଆଗରେ ହିଁ ଏ ଯାତ୍ରାର ଅନ୍ତିମ ପର୍ଯ୍ୟାୟ କରିବୁ। ତେଣୁ ନିଶ୍ଚିତ ଆପଣମାନଙ୍କ ଶୁଭେଚ୍ଛାକୁ ଆମେ ଅଭିନନ୍ଦନ ଜଣାଉଛୁ। ତେଣୁ ଏଇ ଯେଉଁ ପୁରା ଯାତ୍ରା କିଭଳି ଭାବେ ସଫଳ ହେବ ଏବଂ ଏଇ ଯେଉଁ ମିଶନ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଏହା କିଭଳି ଭାବେ ସଫଳ ହେବ, ତାହା ହିଁ ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ।